ରାସ୍ତାରେ ଗୋଟାଇଲେ 45 ଲକ୍ଷର ସୁନା ଗହଣା। କଳା ବ୍ୟାଗରେ ଏତେ ସୁନା କୁଆଡ଼ୁ ଆସିଲା? ସଫେଇ ମହିଳା କର୍ମଚାରୀ ଚିନ୍ତାରେ ପଡ଼ିଗଲେ। କାହାକୁ ଦେବେ ଏହି 45 ଲକ୍ଷର ସୁନା ଗହଣା? ରାସ୍ତା କଡ଼ରୁ ସଫେଇ କର୍ମଚାରୀ 45 ଲକ୍ଷର ସୁନା ଗହଣା ଗୋଟାଇଲେ, କିନ୍ତୁ ମୁଣ୍ଡକୁ ତିଳେ ମାତ୍ର ଲୋଭ ଆସିନଥିଲା। ସେହି ସୁନା ଗହଣା ପ୍ରକୃତ ମାଲିକଙ୍କୁ ଫେରାଇବା ପାଇଁ ଚିନ୍ତାରେ ପଡ଼ିଗଲେ। ଆଉ ସଙ୍ଗେ ସଙ୍ଗେ ଯାଇ ପାଖ ପୋଲିସ ଷ୍ଟେସନରେ ପୋଲିସ ଅଫିସରଙ୍କୁ ସୁନା ଦେଇ କହିଥିଲେ, ଏହି ସବୁ ସୁନା ମୁଁ ରାସ୍ତା କଡ଼ରୁ ଗୋଟାଇଛି। ଏସବୁ ସୁନା କାହାର, ତାଙ୍କୁ ଟିକେ ଖୋଜି ଆଣନ୍ତୁ ଆଉ ତାଙ୍କ ସୁନା ତାଙ୍କୁ ଫେରେଇ ଦିଅନ୍ତୁ। ଏ ମହିଳାଙ୍କ କଥା ଶୁଣି ଖୁସି ହୋଇଗଲେ ପୋଲିସ ଅଫିସର। ଏମିତି ବି ମଣିଷ ଆଜି ବି ଦୁନିଆରେ ଅଛନ୍ତି, ଯେଉଁମାନଙ୍କ ଭିତରେ ମଣିଷ ପଣିଆ ବଞ୍ଚି ରହିଛି, ପରଧନ ଉପରେ ଟିକେ ବି ଲୋଭ ନାହିଁ। ଏହି 45 ଲକ୍ଷର ସୁନା ଗହଣା ଫେରାଇ ଦେଇ ଏବେ ସମସ୍ତଙ୍କ ପାଇଁ ଆଜି ମହାନ ହୋଇଯାଇଛନ୍ତି ଏହି ସଫେଇ କର୍ମଚାରୀ ମହିଳା ଜଣକ। ତେବେ ଗ୍ରେଟର ଚେନ୍ନାଇ କର୍ପୋରେସନର ଜଣେ ମହିଳା ପରିମଳ କର୍ମଚାରୀ ହେଉଛନ୍ତି ପଦ୍ମା, ଯିଏକି ସବୁଦିନ ରାସ୍ତା କଡ଼ରୁ ଅଳିଆ ଆବର୍ଜନା ଉଠାଇଥାନ୍ତି। ହେଲେ ହଠାତ୍ ରବିବାର ଦିନ ସେ ରାସ୍ତା ସଫା କରୁ କରୁ ଦେଖିବାକୁ ପାଇଥିଲେ ଗୋଟିଏ କଳା ବ୍ୟାଗ୍, ଯେଉଁ ଭିତରେ ଗଦା ହୋଇଥିଲା ସୁନା। ଆଉ ସେ ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେନି, ଏତେ ସୁନା ରାସ୍ତା କଡ଼ରୁ କୁଆଡ଼ୁ ଆସିଲା? ହେଲେ ଏ ଭିତରେ ତାଙ୍କ ମନରେ ଟିକେ ବି ଲୋଭ ଆସିନଥିଲା। ସଙ୍ଗେ ସଙ୍ଗେ ମୁଣ୍ଡକୁ ଆସିଥିଲା ଯେ ସୁନା କାହାର, ସେ ମାଲିକ କେତେ ଚିନ୍ତାରେ ପଡ଼ିଥିବେ, ତାଙ୍କୁ ତାଙ୍କ ସୁନା ଫେରେଇବା ଆବଶ୍ୟକ। ଆଉ ସଙ୍ଗେ ସଙ୍ଗେ ସେ ବ୍ୟାଗଟିକୁ ନେଇ ପାଖ ପାଣ୍ଡି ବଜାର ପୋଲିସ ଷ୍ଟେସନରେ ଦେଇଥିଲେ। ତେ ପୋଲିସ ଅଧିକାରୀମାନେ ଯାଞ୍ଚ କରିବା ପରେ ଜାଣିବାକୁ ପାଇଲେ ଯେ ଏହି ବ୍ୟାଗରେ ପ୍ରାୟ 45 ଭରି ଓଜନର ସୁନା ଗହଣା ରହିଛି, ଯାହାର ଆନୁମାନିକ ବଜାର ମୂଲ୍ୟ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏହାପରେ ପୋଲିସ ଏହାର ପ୍ରକୃତ ମାଲିକଙ୍କୁ ଖୋଜିବା ଆରମ୍ଭ କରିଦିଅନ୍ତି। ଆଉ ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ନଙ୍ଗାନୁର ଅଞ୍ଚଳର ରମେଶ ନାମକ ଜଣେ ବ୍ୟକ୍ତି ପୂର୍ବରୁ ପାଣ୍ଡି ବଜାର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଯେ ତାଙ୍କ ସୁନା କୁଆଡ଼େ ହଜିଯାଇଛି। ତେବେ ରମେଶ ପୁରୁଣା ସୁନା ଗହଣା ବିକା କିଣା କରିଥାନ୍ତି। ଆଉ ପୋଲିସ ଷ୍ଟେସନକୁ ଆସିଲା ପରେ ରମେଶ ପୋଲିସକୁ କହିଥିଲେ, ଏହି ସବୁ ସୁନା ମୋର। ସେ ପୂର୍ବଦିନ ସନ୍ଧ୍ୟାରେ ଜଣେ ବନ୍ଧୁଙ୍କୁ ଭେଟିବା ପାଇଁ ଏହି ତ୍ୟାଗରାୟ ନଗର ଅଞ୍ଚଳକୁ ଯାଇଥିଲେ। ସେଠାରେ ଏକ ଠେଲା ଗାଡ଼ି ନିକଟରେ ସେ ସୁନା ବ୍ୟାଗଟିକୁ ରଖିଦେଇଥିଲେ ଏବଂ ଫେରିବା ସମୟରେ ତାଙ୍କର ଆଉ ମନେ ନଥିଲା ସୁନା ବ୍ୟାଗଟିକୁ ଆଣିବା ପାଇଁ। ଆଉ ଏହା କହିବା ସହିତ ସବୁ ପ୍ରମାଣ ଦେଲା ପରେ ରମେଶ ତାଙ୍କର ସବୁ ସୁନା ଗହଣା ଫେରି ପାଆନ୍ତି। ଆଉ ପାଣ୍ଡି ବଜାର ପୋଲିସ ଅଧିକାରୀମାନେ ପଦ୍ମାଙ୍କର ଏହି ନିଃସ୍ୱାର୍ଥପର କାର୍ଯ୍ୟ ଓ ସାଧୁତା ପାଇଁ ତାଙ୍କୁ ସମ୍ମାନ କରନ୍ତି। ଆଉ ଏ ଖବର ପୁରା ଦେଶରେ କ୍ଷିପ୍ର ଗତିରେ ଭାଇରାଲ ହୋଇଥିଲା। ଆଉ ସମସ୍ତେ ଏହି ମହିଳାଙ୍କର ଏଭଳି ମାନବିକତା ପାଇଁ ସମସ୍ତେ ପ୍ରଶଂସା କରିଛନ୍ତି। Bureau report, Odisha Bhaskar.